ନାଇଁ ସାର୍, ଆଉ ନୁହେଁ, ପ୍ଲିଜ୍ ପ୍ଲିଜ୍।
କାହିଁକି?
ସାର୍, କାହିଁକି ନା ଆପଣ ଯଦି ମୋତେ ଏବେ ଏମିତି ମହାରାଣୀ ଭଳିଆ ଟ୍ରିଟ୍ କରିବେ, ଖରାରେ ନୁହେଁ ବରଂ ମୁଁ ଲାଜରେ ଝାଉଁଳି ଯିବି। ସାର୍, ଆଜି ମୋ ଟ୍ରିଟ୍ଟା ଅଧା ରହିଗଲା, ଆଉ ପରେ କେବେ ପୁରା କରିଦେବି।
ତମେ ଜାଣିଛ, ତମର ଟ୍ରିଟ୍ ପାଇଁ ମୋର ଟିକେ ବେଶୀ ଲୋଭ। ତମେ ନ କହିଲେ ବି ମୁଁ ପରେ କେତେବେଳେ ମାଗିନେବି।
ମୁଁ ଆସୁଛି ସାର୍।
ଓକେ, ହଁ, ଦେଖିକି ଯିବ, ଆଉ ଘରେ ପହଞ୍ଚିଲା ପରେ ଗୋଟେ ଟେକ୍ସଟ କରିଦେବ।
ଆଜ୍ଞା ସାର୍, ବାଏ।
ବାଏ। ଜୀବନର ରାସ୍ତା ଆଗକୁ ଦେଖିନି, କେତେ ଯେ ବାଟ ଯିବି ନିଜେ ମୁଁ ଜାଣିନି। ତୁମ ପ୍ରତିଶ୍ରୁତି ଟିକେ ପାଇବା ପାଇଁକି ଅପେକ୍ଷା ବି ମୁଁ ଆଉ କରିପାରୁନି। ଲାଗେ ମୋତେ ଭାରି ଭୟ। ମନ କଥା ମୋର ତମେ ବି ଜାଣିଛ, ତଥାପି କାହିଁକି ନୀରବ ରହିଛ? ମୋ ନିଶ୍ୱାସରେ ଭରି ବିଶ୍ୱାସ ମହକ, ବଞ୍ଚିବାକୁ ନୂଆ କାରଣ ଦେଇଛ। ଏବେ ଚାହେଁ ନୂଆ ପରିଚୟ। ନ ରହୁ ଏ ନୀରବତା, ବାକି ଅଛି ମନ କଥା। ଟିକେ ଅନୁମତି ଦେରେ ସମୟ, କେମିତି କହିବି କହ।
କ'ଣ ଏବେ ତୁ ନନ୍ଦିନୀ କଥା ଭାବୁଥିଲୁ ନା?
ନାଇଁ, ସେମିତି କିଛି ନୁହେଁ।
ତୁ ଯେତେ ଲୁଚେଇଲେ ବି ମୁଁ ତୋ ମନ କଥା ବୁଝିପାରୁଛି ବିରାଜ। ଏବେ ତୁ ନିଶ୍ଚୟ ନନ୍ଦିନୀ କଥା ହିଁ ଭାବୁଥିଲୁ।
ଆରେ ବାह, ଡାଲି! ଆଜି ଦିନରେ ବି ଡାଲି ଖାଇଥିଲି ଆଉ ଏବେ ବି।
ତୁ ଦିନରେ ଡାଲି ଖାଇଥିଲୁ?
ହଁ।
ହେଲେ କୋଉଠି?
ଏଇ ଆଜି ନନ୍ଦିନୀ ମୋ ପାଇଁ ଖାଇବା ନେଇକି ଆସିଥିଲେ।
ମୋ ଅନୁମାନ ତାହେଲେ ଏକଦମ ଠିକ୍ ଥିଲା। ଆଜି ତୁ ଘରୁ ବାହାରିବା ବେଳେ ମୁଁ ଜାଣିପାରିଥିଲି ଯେ ତୁ ନିଶ୍ଚୟ ନନ୍ଦିନୀକୁ ଦେଖା କରିବାକୁ ଯାଉଛୁ। ଆଜି ତୁ ନନ୍ଦିନୀକୁ ଦେଖା କରିବା ପାଇଁ ଯାଇଥିଲୁ ନା? ଦିନ ସାରା ତାରି ପାଖରେ ଥିଲୁ ନାଇଁ?
ମମି, ଖାଇବା। ଶିବୁ କାକା, ଆଉ ଗୋଟେ ରୁଟି ଦିଅ, ବହୁତ ଭୋକ ହେଉଛି।
ମୋ ସ୍ୱପ୍ନ ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି। ବିରାଜ ଆଉ ନନ୍ଦିନୀର ସମ୍ପର୍କ ଆଗକୁ ବଢ଼ୁଛି, ଆଉ ମୋର ପୁରା ବିଶ୍ୱାସ ଯେ ନନ୍ଦିନୀ ଖୁବ୍ ଶୀଘ୍ର ଏ ଘରର ବୋହୂ ହେବାକୁ ଯାଉଛି।
ମୋର ସବୁ ପ୍ରଫେସନାଲ୍ ଡିସିସନ୍ ମୁଁ ତାଙ୍କୁ ହିଁ ପଚାରୁଥିଲି, ସବୁ ସଜେସନ୍ ତାଙ୍କଠୁ ହିଁ ନେଉଥିଲି। ତାଙ୍କ ଭଳି ଜଣେ ଡେଡିକେଟେଡ୍ କଲିଗ୍ ଭାଗ୍ୟରେ ଥିଲେ ମିଳେ। ଆଉ ପିଏ ହିସାବରେ ମୋତେ ମେଡ଼ିସିନ ଦେବାଠୁ, ମୋର ଏଭ୍ରିଡେର ମିଟିଂ ସ୍କେଡ୍ୟୁଲିଂ କରିବାଠୁ, ମୋର ସେଫ୍ଟି ସିକ୍ୟୁରିଟି ସବୁକିଛି ସେ ହିଁ ବୁଝୁଥିଲେ।
ବେଳେବେଳେ ଏ ଫୁଲ ଗଛ ଏମିତି ଲଟେଇ ଯାଏ ଯେ ତାକୁ ସାହାରା ଦେଇଥିବା ଗଛକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କିଦିଏ। ସେତେବେଳେ ଏ ଗଛ ଆର ଗଛର ଅସ୍ତିତ୍ୱକୁ ଲିଭେଇ ଦିଏ। କାହାର ସାହାରା ନ ନେଇ ଆମ ଜୀବନରେ ନିଜର ଚେଷ୍ଟା ଆଉ ନିଜର ନିଷ୍ଠା ବଳରେ ଆଗକୁ ବଢ଼ିବା ଉଚିତ। ତା ଛଡ଼ା କାହାରି ଅସ୍ତିତ୍ୱ ଉପରେ ଆମର ଆଞ୍ଚ ଆଣିବା ଉଚିତ ନୁହେଁ।
ବାପା କହିଥିବା ସେ ଲଟା ଗଛ କଥା ଏବେ ବି ମୋ ମନରୁ ବାହାରିନି। ସେ କଥା ମନେ ପଡ଼ିଗଲେ ମୋତେ ବହୁତ ବ୍ୟସ୍ତ ଲାଗୁଛି। ବିରାଜ ସାରଙ୍କ ସହ ଏତେ ସୁନ୍ଦର ସମୟ ବିତେଇଲା ପରେ ବି ମୁଁ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କ ଅଧିକାରକୁ ଛଡ଼େଇ ଆଣୁନି ତ?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।